Praise the Lord, hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆମମାନେ ଆଉ ଗୋଟିଏ ସୁନ୍ଦର ସକାଳ ସମୟ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ପୁଣି ଶାନ୍ତି ଶୃଙ୍ଖଳାର ସହିତ, ନିର୍ବିଘ୍ନତାର ସହିତ ଆମମାନେ ଜୀବନ ଯାପନ କରୁଅଛୁ। ଏହା ପରମେଶ୍ୱରଙ୍କର ଦୟା ଏବଂ ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ରାତିର ସମସ୍ତ ଆପଦ ବିପଦରୁ ଉଦ୍ଧାର କରି ପ୍ରଭୁ ଆମମାନଙ୍କୁ ଏକ ନୂତନ ପ୍ରାତକାଳ, ନୂତନ ଦିନ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ଯୋଉ ବିଷୟ ଆମମାନେ ପ୍ରାତଃ ସମୟରେ ଆଲୋଚନା କରିବା, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 25 ନମ୍ବର ଗୀତ, 16 ପଦ ଏବଂ 17 ପଦ ଲେଖାଯାଇଅଛି। ମୋ ସମ୍ମୁଖରେ ବାଇବେଲ ଅଛି। ଏଠାରେ ଲେଖାଯାଇଅଛି, "ମୋ ପ୍ରତି ଫେର, ମୋ ପ୍ରତି ଦୟା କର, କାରଣ ମୁଁ ଅସହାୟ ଓ ଦୁଃଖଗ୍ରସ୍ତ ଅଟେ। ମୋ ଅନ୍ତଃକରଣର ଯନ୍ତ୍ରଣା ବଢ଼ିଅଛି। ତୁମେ ସମସ୍ତ କଷ୍ଟରୁ ମତେ ଉଦ୍ଧାର କର।" ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଜଗତରେ ସମସ୍ତେ ସୁଖ ଚାହାନ୍ତି। କୌଣସି ଲୋକ ମଧ୍ୟ ସେ ଦୁଃଖ କେବେ ଚାହେଁ ନାହିଁ ଯେ ମୁଁ ଦୁଃଖଗ୍ରସ୍ତ ହେବି, ମତେ ଦୁଃଖର ଆବଶ୍ୟକତା ରହିଅଛି। ଏ ପ୍ରକାର ଜଣେ ବ୍ୟକ୍ତି ମଧ୍ୟ କେବେ ଦୁଃଖ ଚାହାନ୍ତି ନାହିଁ। ସମସ୍ତେ ଆମମାନେ ସୁଖ ଚାହିଁଥାଉ। ଆଉ ସୁଖ ଭୋଗ କରିବା ପାଇଁ ଆମମାନେ ଅନେକ ପ୍ରକାର ଉପାୟ ମାନେ ମଧ୍ୟ ଉଦ୍ଭାବନ କରିଥାଉ। ଯେପରି ସୁଖର ନିଦ୍ରା ନିମନ୍ତେ ଡନଲଫ ଗଦି, ସ୍ଲିପ୍ ୱେଲ୍ ଗଦି ଆଉ ଖଟ, ଏବଂ ସୁଖରେ ଜୀବନ ଯାପନ କରିବା ପାଇଁ ଏସି ବାଗେରା କୁହନ୍ତୁ, ବିଭିନ୍ନ ପ୍ରକାର। ମୁଁ ଗୋଟେ ଗୋଟେ ସମସ୍ତ ବିଷୟ ବର୍ଣ୍ଣନା କରିବି ନାହିଁ। ଅର୍ଥାତ୍ ମୁଁ କହିବା ପାଇଁ ଚାହେଁ, ଆମମାନେ ପ୍ରତ୍ୟେକ ସୁଖ ଚେଷ୍ଟା କରିଥାଉ, ସୁଖ ଚେଷ୍ଟା କରିଥାଉ। ଦୁଃଖକୁ ଆମେ ସମସ୍ତେ ଅଗ୍ରାହ୍ୟ କରିଥାଉ। ଆଉ ଦୁଃଖ ଦୂର ହେବା ପାଇଁ ପ୍ରାର୍ଥନା ମଧ୍ୟ କରିଥାଉ। ଆଉ ଯୋଉମାନେ ବେଶୀ ଦୁଃଖୀ, ଆମମାନେ ସେମାନଙ୍କୁ ବେଳେ ବେଳେ ଅଭିଶପ୍ତ ବୋଲି ମଧ୍ୟ କହିଦେଇଥାଉ। ସେ ଅଭିଶାପ ତା ସକାଶେ, ସେ ଅଭିଶାପ ସକାଶେ ସେ ଦୁଃଖଗ୍ରସ୍ତ ହେଉଅଛି, ଏହା ମଧ୍ୟ ଅନେକ ଲୋକ ସେଇ ପ୍ରକାର ମୂଲ୍ୟାଙ୍କନ କରିଥାନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଜଗତରେ ଦୁଃଖ ରହିଅଛି। ମନୁଷ୍ୟମାନେ, ଆମମାନେ ପ୍ରତ୍ୟେକ ଦୁଃଖର ଅଂଶୀ ହେଇଥାଉ। ଭିନ୍ନ ଭିନ୍ନ ମନୁଷ୍ୟମାନଙ୍କ ନିମନ୍ତେ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ଜଗତ ମଧ୍ୟରେ ରହିଅଛି। ବିଭିନ୍ନ କାର୍ଯ୍ୟ ଦ୍ୱାରା ଆମମାନେ ଦୁଃଖର ଅଂଶୀ ହେଇଥାଉ। ଆଉ ଦୁଃଖ ଆମମାନଙ୍କୁ ଅନେକ ବିଷୟ ଶିଖେଇ ଯାଇଥାଏ। ଦୁଃଖ ଆସିବା ଦ୍ୱାରା ଆମମାନଙ୍କର ଅନୁଭବ ବଢିଥାଏ। ଆମମାନେ ଅନେକ ବିଷୟ ଶିକ୍ଷା ଗ୍ରହଣ ମଧ୍ୟ କରିଥାଉ। ଦୁଃଖକୁ କେହି ଭଲ ପାଆନ୍ତି ନାହିଁ। ଆମେ ମଧ୍ୟ ଭଲ ନ ପାଇବା ଆବଶ୍ୟକତା ରହିଅଛି। ଜଣେ ବ୍ୟକ୍ତି ସିଏ ଜଗତକୁ ଦୁଃଖ ପାଇବା ପାଇଁ ଆସିଲେ ସ୍ୱର୍ଗ ସୁଖ ଛାଡି, ସିଏ ଆମମାନଙ୍କ ଏକମାତ୍ର ତ୍ରାଣକର୍ତ୍ତା, ସତ୍ୟ ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଦୁଃଖ ପାଇବା ପାଇଁ ଜଗତ ମଧ୍ୟକୁ ଆସିଲେ। କୌଣସି ପାପର ଲେଶ ମାତ୍ର ନଥିଲା, ତଥାପି ଆମ୍ଭମାନଙ୍କ ନିମନ୍ତେ ସେ ଦୁଃଖ ପାଇବା ପାଇଁ ଏ ଧରାପୃଷ୍ଠକୁ ସେ ଆସିଲେ। ଆମ୍ଭମାନଙ୍କର ଦୁଃଖ ଯେପରି ସେ ପ୍ରାପ୍ତ ହେବେ, ଏଥିପାଇଁ ସେ ଧରାପୃଷ୍ଠକୁ ଆସିଲେ। ନଚେତ ଜଗତକୁ ଆସିବା ପୂର୍ବରୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଭାବରେ ଚାରି ପ୍ରାଣୀ 24 ପ୍ରାଚୀନ ମାନଙ୍କ ଦ୍ଵାରା, କୋଟି କୋଟି ସରାଫଗଣ କିରୁବ ମାନଙ୍କ ଦ୍ଵାରା ପ୍ରଶଂସା ମହିମା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର, ଯାହାଙ୍କ ସମ୍ମୁଖରେ ସେମାନେ ପବିତ୍ର, ପବିତ୍ର, ପବିତ୍ର ବୋଲି ସମ୍ବୋଧନ କରି ପ୍ରଶଂସା କରୁଥିଲେ, ଏ ପ୍ରକାର ମହାମହିମରେ ପ୍ରଶଂସା, ମହିମା, ଗୌରବ ପାଇବା ପରମେଶ୍ୱର ଦୁଃଖଗ୍ରସ୍ତ ହେବା ପାଇଁ ସେ ଧରାପୃଷ୍ଠକୁ ଆସିଲେ ଆମ୍ଭମାନଙ୍କ ନିମନ୍ତେ, ଆପଣଙ୍କ ପାଇଁ ଆଉ ମୋ ପାଇଁ। କିନ୍ତୁ ଆଜି ଆମମାନେ ସେଇ ଦୁଃଖକୁ ଆମେ ଅଗ୍ରାହ୍ୟ କରିଥାଉ। ବିଭିନ୍ନ ପ୍ରକାର କାର୍ଯ୍ୟ ନିମନ୍ତେ ଭିନ୍ନ ଭିନ୍ନ ପ୍ରକାର ଦୁଃଖ ରହିଅଛି। କେହି ପାରିବାରିକ ଦୁଃଖରେ ଦୁଃଖଗ୍ରସ୍ତ, କେହି ସାମାଜିକ ଦୁଃଖରେ ଦୁଃଖଗ୍ରସ୍ତ, କେହି ଶାରୀରିକ ଦୁଃଖରେ ଦୁଃଖଗ୍ରସ୍ତ, କେହି ମାଣ୍ଡଳିକ ଦୁଃଖରେ ଦୁଃଖଗ୍ରସ୍ତ, କେହି ବିଭିନ୍ନ ପ୍ରକାର ଦୁଃଖ ସମସ୍ତ ବିଷୟ ରହିଅଛି। ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ଦୁଃଖ ରହିଅଛି। ମନୁଷ୍ୟ ଦୁଃଖ ନିମନ୍ତେ ଜାତ ବୋଲି ମଧ୍ୟ କୁହାଯାଇଅଛି। ବେଳେ ବେଳେ ମନୁଷ୍ୟ ଆପଣା କର୍ମ ସକାଶେ ସେ ଦୁଃଖଗ୍ରସ୍ତ ହେଇଥାଏ। ଅଳସୁଆ ସକାଶେ ମନୁଷ୍ୟ ଦୁଃଖଗ୍ରସ୍ତ ହେଇଥାଏ। ନିଜର ମନ୍ଦ ଅଭ୍ୟାସ ସକାଶେ ମନୁଷ୍ୟ ଦୁଃଖଗ୍ରସ୍ତ ହେଇଥାଏ। ପିତାମାତାଙ୍କୁ ସମାଦର ନ କରିବା ସକାଶେ ମନୁଷ୍ୟ ତାର ପରିଣାମ ସ୍ୱରୂପେ ଦୁଃଖ ପାଇଥାଏ। ସମୟ ସୁଯୋଗକୁ ଉଚିତ ଭାବରେ ବ୍ୟବହାର ନ କରିବା ଦ୍ୱାରା ମନୁଷ୍ୟ ଦୁଃଖଗ୍ରସ୍ତ ହେଇଥାଏ। ଏବଂ ତା ସହିତ ମଧ୍ୟ ଯଦି ଆମେ ସମୟକୁ ମୂଲ୍ୟବାନ ମନେ ନ କରୁ, ତାହେଲେ ସେଇ ଦୁଃଖ ଜୀବନ ସାରା ଆମମାନଙ୍କର ପଛରେ ଲାଗିଥିବ। ତାହା ମଧ୍ୟ ଆମମାନେ ଦେଖିଅଛୁ, ତାହା ମଧ୍ୟ ଆମମାନେ ଜାଣିଅଛୁ। ବିଭିନ୍ନ ମାଧ୍ୟମରେ ଆମମାନଙ୍କର ନିକଟକୁ ଦୁଃଖ ଆସିଥାଏ। ବାଇବଲରେ ଏଇ ଦୁଃଖ ଆସିବାର କିଛି କିଛି ବିଷୟ ସବୁକୁ ଉଲ୍ଲେଖ କରାଯାଇଅଛି। ଦୁଃଖ ଆମେ କେହି ଚାହୁଁନାହୁଁ, କିନ୍ତୁ କିଛି କିଛି ଦୁଃଖ ବାଇବଲରେ ଉଲ୍ଲେଖ କରାଯାଇଅଛି। ଅର୍ଥାତ୍ ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ 7 ପଦ ଲେଖାଯାଇଅଛି, ମନୁଷ୍ୟ ଯାହା ବୁଣିବ ତାହା କାଟିବ। ମନୁଷ୍ୟ ଯଦି ଦୁଃଖର ନିମନ୍ତେ କାର୍ଯ୍ୟ କରିବ, ସେ ଦୁଃଖ ହିଁ ପାଇବ। ସେ ଯେଉଁ ଯେଉଁ କାର୍ଯ୍ୟରୁ ଦୁଃଖ ଆସିଥାଏ, ସେ କାର୍ଯ୍ୟକୁ ଜାଣିବା ଦ୍ଵାରା ଯଦି ସେ କାର୍ଯ୍ୟ ଜାଣିବା ସତ୍ତ୍ୱେ ମଧ୍ୟ ସେଇ କାର୍ଯ୍ୟ ସବୁ ସେ କରୁଅଛି, ନିଶ୍ଚିତ ଭାବରେ ସେ ଦୁଃଖ ପାଇବ ସେ। ଉଦାହରଣ ସ୍ୱରୂପ, ଖଇନି ଖାଇବା ଲୋକମାନେ, ସିଗାରେଟ ଟାଣିବା ଲୋକମାନେ, ନିଶା ଦ୍ରବ୍ୟ ସେବନ କରିବା ଲୋକମାନେ, କୋଉ ଲୋକ ଜାଣେ ନାହିଁ ଯେ ତାହା ମୋର ଶରୀରକୁ କ୍ଷତି କରିବ ବୋଲି? ସମସ୍ତେ ଜାଣନ୍ତି, ଜାଣି ଜାଣି କରନ୍ତି, ଆଉ ପରିଶେଷରେ ସେମାନେ ଦୁଃଖ ମଧ୍ୟ ପାଆନ୍ତି, ଦୁଃଖ ମଧ୍ୟ ପାଆନ୍ତି। ତ ଦୁଃଖ ଆମମାନଙ୍କ ଜୀବନରେ ରହିଅଛି। ମନୁଷ୍ୟ ଯାହା ବୁଣିବ ସେ ତାହା କାଟିବ। ମୁଁ ଯଦି ଆଜି ଜଣକୁ ଅପମାନ କରିବି, ନିନ୍ଦା କରିବି, ତାହେଲେ ନିଶ୍ଚିତ ଭାବରେ ମୁଁ ମଧ୍ୟ ସେ ନିନ୍ଦାଜନକ, ଅପମାନଜନକ ଦୁଃଖରେ ଦୁଃଖଗ୍ରସ୍ତ ହେବି। କାରଣ ମନୁଷ୍ୟ ଯାହା ବୁଣିବ ସେ ତାହା କାଟିବ। ମନୁଷ୍ୟ ଯାହା ବୁଣିବ ସେ ତାହା କାଟିବ। ଏବଂ ବାଇବଲ ପ୍ରକାଶ କରେ, ଆଦମଙ୍କର ପାପ ଦ୍ଵାରା ଜଗତ ମଧ୍ୟରେ କଷ୍ଟ କ୍ଲେଶ ପ୍ରବେଶ କରିଅଛି। ଆଉ ଆଦମଙ୍କର ଔରସରୁ ଜାତ ହେବା ସକାଶୁ ଆମମାନେ ପ୍ରତ୍ୟେକ ସେଇ ଦୁଃଖରେ ଆମମାନେ ଦୁଃଖର ଅଂଶୀ ହେଉଅଛୁ। କ୍ଲେଶ, ଦୁଃଖ ପ୍ରତ୍ୟେକ। ହବା ପାପ କରିବା ସକାଶୁ ନାରୀମାନଙ୍କ ପାଇଁ ଗର୍ଭ ବେଦନାର କଷ୍ଟ କ୍ଲେଶ, ସେମାନେ ଆଜି ପର୍ଯ୍ୟନ୍ତ ତାର ସେଇ ଅଂଶୀ ହେଇ ଅଛନ୍ତି। କଷ୍ଟ କ୍ଲେଶ। ଦ୍ୱିତୀୟ ବିବରଣ ପୁସ୍ତକ 28 ଅଧ୍ୟାୟ ଆମମାନେ 59 ପଦରୁ 60 ପଦ ଯଦି ଦେଖିବା, ପରମେଶ୍ୱର 28 ଅଧ୍ୟାୟରେ ଅନେକ ପ୍ରକାର ବିଧି ବିଧାନ ଦେଇଅଛନ୍ତି ଏବଂ କହିଅଛନ୍ତି ଯେ ତୁମେ ଯଦି ଏ ସମସ୍ତ ବିଷୟ ନ ମାନିବ, ତାହେଲେ ସଦାପ୍ରଭୁ ତୁମକୁ ଆଘାତ କରିବେ, ଚିରସ୍ଥାୟୀ ଆଘାତ କରିବେ। ଦୁଃଖ। ଈଶ୍ୱରଙ୍କର ବାକ୍ୟ ନ ମାନିଲେ ନିଶ୍ଚିତ ଭାବରେ କଷ୍ଟ, ଯନ୍ତ୍ରଣା, କ୍ଲେଶ, ଦୁଃଖ ଆସିଥାଏ। ଈଶ୍ୱରଙ୍କର ବାକ୍ୟକୁ ନ ମାନିଲେ। ଏହା କୋଉ ଖ୍ରୀଷ୍ଟିଆନ ଜାଣେ ନାହିଁ? ଏହା ମାନେ ସମସ୍ତେ ଜାଣୁଅଛୁ, ତଥାପି ମାନୁନାହୁଁ, ସେଥିପାଇଁ ଦୁଃଖଗ୍ରସ୍ତ ହେଉଅଛୁ। ଯଦି ଆମେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ 23 ପଦ ଆଉ 24 ପଦ ଯଦି ଆମେ ଦେଖୁ, ହେରୋଦ ରାଜା ଗୋଟେ ଦିନ ସେ ବସ୍ତ୍ର ପରିଧାନ କଲେ ଏବଂ ଗୋଟିଏ ସ୍ଥାନରେ ଠିଆ ହେଇ ସେ ବକ୍ତୃତା ଦେବା ଆରମ୍ଭ କଲେ। ଆଉ ତାଙ୍କର ବକ୍ତୃତା ଶୁଣିବା ମାତ୍ରକେ ଲୋକମାନେ କହିଲେ, ଏ ତ ଆମର ରାଜା ହେରୋଦଙ୍କର ସ୍ୱର ନୁହେଁ, ଏହା ତ ଦେବତାଙ୍କର ସ୍ୱର ଅଟେ। ଆଉ ତତ୍କ୍ଷଣାତ୍ ପରମେଶ୍ୱରଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ ଆଉ ସେଠାରେ ସେ ପ୍ରାଣ ତ୍ୟାଗ କଲେ ଆଉ କୀଟମାନଙ୍କ ଦ୍ଵାରା ଭକ୍ଷିତ ହେଲେ। କାହିଁକି? ଲେଖାଯାଇଛି ସ୍ପଷ୍ଟ ଭାବରେ, ଯେହେତୁ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ମନୁଷ୍ୟର କର୍ତ୍ତବ୍ୟ ପରମେଶ୍ୱରଙ୍କୁ ଗୌରବ କରିବା। ମନୁଷ୍ୟର କର୍ତ୍ତବ୍ୟ ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। ମନୁଷ୍ୟର କର୍ତ୍ତବ୍ୟ ପରମେଶ୍ୱରଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିବା। ଆଉ ଯେତେବେଳେ ମନୁଷ୍ୟ ଏଇ କର୍ତ୍ତବ୍ୟ, ଏଇ କାର୍ଯ୍ୟରୁ ଯେତେବେଳେ ଓହରି ଯାଏ, ସେତେବେଳେ ସେ ଦୁଃଖଗ୍ରସ୍ତ ହୋଇଥାଏ। ସେତେବେଳେ ସେ ଦୁଃଖଗ୍ରସ୍ତ ହେଇଥାଏ। ଅର୍ଥାତ୍ ଈଶ୍ୱରଙ୍କୁ ଗୌରବ ନ ଦେଲେ ଆମମାନଙ୍କ ଜୀବନରେ ଦୁଃଖ ଆସିଥାଏ।
ଈଶ୍ୱରଙ୍କୁ ଗୌରବ ନଦେଲେ ଆମମାନଙ୍କର ଜୀବନରେ ଦୁଃଖ ଆସିଥାଏ। ଏହା ମାନେ ପ୍ରତ୍ୟେକ ଜାଣୁ। ତଥାପି ଆମମାନେ ଏଇ ଗୌରବ ଦେବା, ମହିମା କରିବା, ପ୍ରଶଂସା କରିବା, ସ୍ତୁତି ବନ୍ଦନା କରିବା, ଆରାଧନା କରିବା କାର୍ଯ୍ୟକୁ ଆମେ ଅବହେଳା କରି ଆସିଥାଉ। ସେଥିପାଇଁ ଆଜି ଅନେକ ବିଶ୍ୱାସୀ ମାନଙ୍କର ଜୀବନ ଦୁଃଖରେ ପରିପୂର୍ଣ୍ଣ। ଅନେକ ବିଶ୍ୱାସୀ ମାନଙ୍କର ଜୀବନ ଆଜି ଦୁଃଖରେ ପରିପୂର୍ଣ୍ଣ। ଯୋହନ ପୁସ୍ତକ 9 ଅଧ୍ୟାୟ 2 ପଦ 3 ପଦରେ ଯେତେବେଳେ ଜନ୍ମାନ୍ଧକୁ ଶିଷ୍ୟମାନେ ଦେଖିଲେ, ତାର କଷ୍ଟ ଯନ୍ତ୍ରଣା, ଜନ୍ମରୁ ସେ ପାପ, ଜନ୍ମରୁ ସେ ଅନ୍ଧ ଆସିଅଛି, କେତେ ଥର ଝୁଣ୍ଟି ଥିବ, କେତେ ଥର ଆଣ୍ଠୁ ଛିଣ୍ଡିଥିବ, କେତେ ଥର ଗୋଡର ବୁଢା ଆଙ୍ଗୁଳି ନଷ୍ଟ ହେଇଥିବ, କେତେ ଥର ନଖ ଉପୁଡ଼ି ଯାଇଥିବ, କେତେ ଥର ବାଡି ହଜେଇଥିବ, କେତେ ଥର ଉପାସରେ ରହିଥିବ, କେତେ ଥର ପିଲାମାନେ ପରିହାସ କରିଥିବେ, କେତେ ଥର ରାସ୍ତା ପାରି ହେବା ପାଇଁ ଲୋକଙ୍କ ଠାରୁ ସାହାଯ୍ୟ ମାଗିଥିବ, ଅସହାୟ ଅବସ୍ଥାରେ ରହିଥିବ, ତାର ଦୁଃଖ, କଷ୍ଟ, ଯନ୍ତ୍ରଣା ଶିଷ୍ୟମାନେ ଦେଖିଲା ପରେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, କିଏ ପାପ କରିବାରୁ ଏ କଷ୍ଟ ପାଉଅଛି, ଦୁଃଖ ପାଉଅଛି, ଅନ୍ଧ ହେଇ ଜନ୍ମ ହେଇଅଛି? ଯୀଶୁ କହିଲେ, କେହି ନୁହନ୍ତି, କେହି ନୁହନ୍ତି। ଈଶ୍ୱରଙ୍କର କର୍ମ ଯେପରି ଏହାଙ୍କ ନିକଟରେ ପ୍ରକାଶିତ ହେବ, ଅର୍ଥାତ୍ ପରମେଶ୍ୱରଙ୍କର କର୍ମ ପ୍ରକାଶିତ ହେବା ପାଇଁ ବେଳେ ବେଳେ ଆମମାନଙ୍କର ଜୀବନରେ ଦୁଃଖ ଆସିଥାଏ। ସାଉଲଙ୍କୁ ପାଉଲରେ ପରିଣତ କରିବା ପାଇଁ 3 ଦିନ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଦୁଃଖ ଆସିଥିଲା, ଅନ୍ଧ ହେଇ ସେ ରହିଥିଲେ। ତାପରେ ସେଇ ଅନ୍ଧତା ଦୂର ହେଲା ପରେ ସେ ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର ହେଲେ, ପରମେଶ୍ୱର ତାଙ୍କୁ ଆକର୍ଷଣ କରିବା ପାଇଁ। ଲାଜାରଙ୍କ ଜୀବନ ଯଦି ଆମେ ଦେଖୁ, ଯେତେବେଳେ ମରିଯାଇ 4 ଦିନ ହେଇଯାଇଅଛି, ତଥାପି ଯୋହନ ପୁସ୍ତକ 11 ବେଳେ ବେଳେ ଆସିଥାଏ କିଛି କିଛି କଷ୍ଟ, କିଛି ଦୁଃଖ, କିଛି ଯନ୍ତ୍ରଣା। ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ 5 ପଦରୁ 13 ପଦ ପର୍ଯ୍ୟନ୍ତ ଯଦି ଆମେ ପଢିବା, ଏବ୍ରୀ ପୁସ୍ତକ 12 ଅଧ୍ୟାୟ 5 ପଦରୁ 13 ପଦ ପର୍ଯ୍ୟନ୍ତ ଯଦି ପଢିବା, ତାହେଲେ ଆମମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପରମେଶ୍ୱର ଶାସନ କରନ୍ତି, ପରମେଶ୍ୱର ଦଣ୍ଡ ଦିଅନ୍ତି। ତାହା ମଧ୍ୟ ଦୁଃଖଗ୍ରସ୍ତର ବିଷୟ ଅଟେ। ତାହା ମଧ୍ୟ ନିଶ୍ଚିତ ଭାବରେ ଦୁଃଖଗ୍ରସ୍ତର ବିଷୟ ଅଟେ। ମନୁଷ୍ୟ ଜୀବନରେ ଦୁଇ ପ୍ରକାର ଦୁଃଖ ଆସିଥାଏ, ଯାହାକି ଆମମାନେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 7 ଅଧ୍ୟାୟ 8 ପଦରୁ 13 ପଦ ପର୍ଯ୍ୟନ୍ତ ପଢିବା ଜାଣିପାରିବା। କିନ୍ତୁ 10 ପଦରେ ଲେଖାଯାଇଅଛି ଦୁଇ ପ୍ରକାର ଦୁଃଖ ବିଷୟରେ। ମୁଁ ଆଉ ଥରେ କହୁଛି, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 7 ଅଧ୍ୟାୟ 10 ପଦରେ ଲେଖାଯାଇଛି ଦୁଇ ପ୍ରକାର ଦୁଃଖ। ଗୋଟିଏ ଈଶ୍ୱରଙ୍କର ଇଚ୍ଛାରୁ ଆସିଥିବା ଦୁଃଖ ଏବଂ ଆଉ ଗୋଟିଏ ସାଂସାରିକ କାରଣବଶତଃ ଆସିଥିବା ଦୁଃଖ। ଏଇ ଦୁଇ ପ୍ରକାର ଦୁଃଖ ପରମେଶ୍ୱର ଆମମାନଙ୍କର ଜୀବନରେ ଏଲାଉ କରନ୍ତି। ଈଶ୍ୱରଙ୍କର ଇଚ୍ଛାରୁ ଆସିଥିବା ଦୁଃଖ, ଯାହାକି ଫିଲିପିୟ ପୁସ୍ତକ 1 ଅଧ୍ୟାୟ 29 ପଦ ଲେଖାଯାଇଅଛି ଯେ ଅଳ୍ପ କ୍ଷଣସ୍ଥାୟୀ ଏଇ ଦୁଃଖ କ୍ଲେଶ ଆମମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଆମମାନଙ୍କୁ ଅଳ୍ପ ଦୁଃଖ ପରମେଶ୍ୱର ଏଲାଉ କରନ୍ତି, ଯେପରି ଆମମାନଙ୍କ ଜୀବନରେ ଅନୁଗ୍ରହ, କେବଳ ତୁମମାନେ ଅନୁଗ୍ରହ ସୁଖ ଭୋଗ କରିବା ନିମନ୍ତେ ଅନୁଗ୍ରହ ନୁହେଁ, ପରିତ୍ରାଣ ପାଇବା ପାଇଁ ଅନୁଗ୍ରହ ନୁହେଁ, ମାତ୍ର ଦୁଃଖଗ୍ରସ୍ତ ହେବା ପାଇଁ ମଧ୍ୟ ଅନୁଗ୍ରହ ପାଇଅଛ। ଦୁଃଖ ଆମମାନଙ୍କ ନିମନ୍ତେ ଅନୁଗ୍ରହ ଅଟେ ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ଅଧ୍ୟାୟ 17 ପଦ ଲେଖାଯାଇଛି, ଲଘୁ କ୍ଲେଶ, ଏଇ ଅଳ୍ପ କ୍ଷଣସ୍ଥାୟୀ ଲଘୁ କ୍ଲେଶ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ପରମେଶ୍ୱର ଆମମାନଙ୍କ ଜୀବନରେ ଦୁଃଖ ଏଲାଉ କରନ୍ତି। ପରମେଶ୍ୱର ଆମମାନଙ୍କ ଜୀବନରେ ଦୁଃଖ ଏଲାଉ କରନ୍ତି, ମୋର ପ୍ରିୟ ବନ୍ଧୁଗଣ। ଆଉ ଗୋଟେ ଖ୍ରୀଷ୍ଟିଆନ ଭାବରେ ଦୁଃଖ ପାଇବା ଆମମାନଙ୍କର ନିତାନ୍ତ ଆବଶ୍ୟକତା ରହିଅଛି। କର୍ମ ସକାଶେ ନୁହେଁ, ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ। ମନ୍ଦ ଅଭ୍ୟାସ ସକାଶୁ ଦୁଃଖ, ମନ୍ଦ କର୍ମ ସକାଶୁ ଦୁଃଖ କିମ୍ବା ନିଜର ଭୁଲ ସକାଶୁ ଦୁଃଖ, ମୁଁ ସେ କଥା କହୁନାହିଁ। ଖ୍ରୀଷ୍ଟିଆନର ଜୀବନ ଦୁଃଖରେ ପରିପୂର୍ଣ୍ଣ ଜୀବନ ଅଟେ। କାରଣ ପ୍ରଭୁ ଯୀଶୁ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ରହିଅଛି, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ଦୁଃଖ କ୍ଲେଶ ନିଶ୍ଚିତ ଭାବରେ ରହିଅଛି। ଯଦି କୌଣସି ବ୍ୟକ୍ତି ସେ ଖ୍ରୀଷ୍ଟଙ୍କୁ ଜାଣି ମଧ୍ୟ ଦୁଃଖଗ୍ରସ୍ତ ଅଟେ, ତାହେଲେ ସେ ପରମେଶ୍ୱରଙ୍କର ଗୌରବ କୀର୍ତ୍ତନ କରୁ। ପରମେଶ୍ୱରଙ୍କର ସେ ଗୌରବ କୀର୍ତ୍ତନ କରିବା ଆବଶ୍ୟକତା ରହିଅଛି।
ଆଜି ଅନେକଙ୍କର ସାକ୍ଷ୍ୟରେ ଆମେ ଶୁଣୁଅଛୁ ଯେ ବାଇବଲ ପଢିବା ସକାଶୁ, ପ୍ରାର୍ଥନା କରିବା ସକାଶୁ, ଗିର୍ଜା ଯିବା ସକାଶୁ ସେମାନଙ୍କର ଜୀବନରେ ସେମାନଙ୍କର ପରିବାର ଲୋକମାନଙ୍କ ଦ୍ଵାରା, ସମାଜ ଦ୍ଵାରା, ସାହି ଦ୍ଵାରା ସେମାନେ ଦୁଃଖଗ୍ରସ୍ତ ହେଉଅଛନ୍ତି। ପରମେଶ୍ୱର ଏଲାଉ କରନ୍ତି ଯେପରି ସେମାନଙ୍କର ଜୀବନରେ ସେମାନେ ମହାଗୌରବର ଅଂଶୀ ହେଇପାରିବେ। ଆଖି ଦୃଶ୍ୟା କିଛି ଉଦାହରଣ ରହିଅଛି। ଗୋଟେ ପରିବାରକୁ ମୁଁ ଭଲ ଭାବରେ ଜାଣେ। ମୁଁ ଯେତେବେଳେ ବି ସେଇ ସହରକୁ ଯାଏ, କଟକ ଯାଏ, ସେଇ ପରିବାର ମଧ୍ୟରେ ମୁଁ ରୁହେ। ଘରେ ଅଭାବ ରହିଥିବ, କିନ୍ତୁ ସେ ଘରର ମା କେବେ ଗିର୍ଜା ପ୍ରାର୍ଥନା, ବାଇବଲ ପଢା, ପ୍ରାର୍ଥନା, ଉପବାସ କେବେ ମଧ୍ୟ ସେ ବନ୍ଦ କରିନଥାନ୍ତି। ଆଉ ଅନ୍ୟମାନେ ତାଙ୍କୁ ସେଥିରେ ତାଙ୍କୁ ଅନେକ ପ୍ରକାର ନିନ୍ଦା ପରିହାସ ମଧ୍ୟ କରିଥାନ୍ତି। ଘରେ ଦାନା ନାହିଁ, ବାଇବଲ ଧରି ଯାଉଛି ଗିର୍ଜା। ଧୈର୍ଯ୍ୟର ସହିତ ସମସ୍ତ ଶୁଣି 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 ପ୍ରଭୁ ଉନ୍ନତି କଲେ, ଉନ୍ନତି କଲେ, ଉନ୍ନତି କଲେ, ଉନ୍ନତି କଲେ, ଉନ୍ନତି କଲେ। ଦୁଃଖଗ୍ରସ୍ତ, ଦୁଃଖ ଯନ୍ତ୍ରଣା ସକାଶୁ ପରମେଶ୍ୱରଙ୍କର ପାଶରିବାର ବିଷୟ ନୁହେଁ। ଦୁଃଖ ଯନ୍ତ୍ରଣା ସମୟରେ ପରମେଶ୍ୱରଙ୍କ ନିକଟରେ ରହିବା। ଆଜିର ବାକ୍ୟ ତାହା ହିଁ ପ୍ରକାଶ କରେ। ଗୀତ ସଂହିତା 25ର 26 16 ପଦ, ମୋ ପ୍ରତି ଫେର। ଦାଉଦ କହୁଅଛନ୍ତି, ମୋ ପ୍ରତି ଫେର, ମୋ ପ୍ରତି ଦୟା କର, କାରଣ ମୁଁ ଅସହାୟ ଓ ଦୁଃଖଗ୍ରସ୍ତ ଅଟେ। ମୋର ଅନ୍ତର ମଧ୍ୟରେ, ଅନ୍ତଃକରଣ ମଧ୍ୟରେ ଯନ୍ତ୍ରଣା ବଢିଅଛି। ମତେ ସମସ୍ତ କଷ୍ଟରୁ ଉଦ୍ଧାର କର। ଦୁଃଖ ଆସିଛି ବୋଲି ଟ୍ରାକ୍ ଚେଞ୍ଜ କରିଦେବା ନୁହେଁ ମୋର ପ୍ରିୟ ବନ୍ଧୁଗଣ, ନୁହେଁ। ଆମମାନେ ପରମେଶ୍ୱରଙ୍କର ଆଉ ଅଧିକରୁ ଅଧିକ ନିକଟବର୍ତ୍ତୀ ହେଉ। ଆଉ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଭାବରେ ଦୁଃଖ ନିତାନ୍ତ ଆବଶ୍ୟକତା ରହିଅଛି। କଷ୍ଟ, ଖ୍ରୀଷ୍ଟଙ୍କ ସକାଶେ ନିନ୍ଦା ଅପମାନ ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ଧାର୍ମିକତା ନିମନ୍ତେ ତୁମମାନେ ଯେତେବେଳେ ନିନ୍ଦିତ ହୁଅ, ସେତେବେଳେ ତୁମମାନେ ଧନ୍ୟ। ଏହା ପ୍ରଭୁ ଯୀଶୁଙ୍କର ବାକ୍ୟ। ଅକାରଣେ ଯେତେବେଳେ ଲୋକମାନେ ତୁମକୁ ଦୁଃଖ ଦିଅନ୍ତି, ନିନ୍ଦା କରନ୍ତି, ଅପମାନ କରନ୍ତି, ସେତେବେଳେ ତୁମମାନେ ଧନ୍ୟ। ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ନିଶ୍ଚିତ ଭାବରେ ରହିଅଛି। ଗୋଟେ ଖ୍ରୀଷ୍ଟିଆନ ଭାବରେ ଦୁଃଖ ନିତାନ୍ତ ଆବଶ୍ୟକତା ରହିଅଛି। ତ ଆଜି ଆମେ ନିଜକୁ ସମୀକ୍ଷା କରିବା, ଆମମାନେ ଦୁଃଖଗ୍ରସ୍ତ ହଉଥିବା ଖ୍ରୀଷ୍ଟିଆନ ଅଟୁ ନା ଆମମାନେ ସୁଖ ପାଉଥିବା ଖ୍ରୀଷ୍ଟିଆନ ଅଟୁ? ଦାଉଦ ପାଉଲ ତାଙ୍କର ବେତନ ବିଷୟରେ ସେ କହୁଅଛନ୍ତି, ମୁଁ କେତେ ଥର ଜାହାଜ ଭଙ୍ଗା, କେତେ ଥର ବେତ୍ରାଘାତ, କେତେ ଥର ଭୋକିଲା ଜନ୍ତୁମାନଙ୍କ ସମ୍ମୁଖରେ, କେତେ ଥର ଉଲଗ୍ନତାରେ, କେତେ ଥର ଭୋକିଲାରେ, କେତେ ଥର ଉପାସରେ, କେତେ ଥର ବିଭିନ୍ନ ପ୍ରକାର ଯନ୍ତ୍ରଣା କଷ୍ଟ ବିଷୟରେ ସେ ପ୍ରକାଶ କରୁଅଛନ୍ତି। ପରମେଶ୍ୱରଙ୍କୁ ଜାଣି, ପରମେଶ୍ୱରଙ୍କର କାର୍ଯ୍ୟ କରି, ପରମେଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ହେଇ ସେ ଯଦି ଦୁଃଖ ପାଉଅଛନ୍ତି, ତାହେଲେ ଆମମାନେ କିଛି ନ କରି କି ପ୍ରକାର ଆମମାନେ ସୁଖ ପାଇବା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ? ଦୁଃଖ ଆବଶ୍ୟକତା ରହିଅଛି। ଯଦି ଦୁଃଖ ନାହିଁ, ତାହେଲେ ସକ୍ସେସ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆପଣ ଯୋଉ ଭାବୁଛନ୍ତି ଆପଣଙ୍କର ଘର, ଗାଡି, ବଙ୍ଗଳା କିମ୍ବା ଆପଣଙ୍କର ଏଇ ଯୋଉ ଜାଗତିକ ବିଷୟ ସବୁ ଏହା ଆପଣଙ୍କର ଆଶୀର୍ବାଦ ବୋଲି, ନୁହେଁ। ଯଦି ଦୁଃଖଗ୍ରସ୍ତ, ତାହେଲେ ଆଶୀର୍ବାଦ ରହିଅଛି। ଦୁଃଖ ନିଜର ଭୁଲ ସକାଶୁ ନୁହେଁ, ଅଳସୁଆ ସକାଶୁ ନୁହେଁ, ପ୍ରଭୁଙ୍କର ନାମ ସକାଶୁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ସୁସମାଚାର ନିମନ୍ତେ ଯଦି ଆମେ ଦୁଃଖ ପ୍ରାପ୍ତ ହେଉଅଛୁ, ତେବେ ଆମମାନେ ଧନ୍ୟ ଅଟୁ। ଆଜି ମୁଁ ଅଭାବରେ ଅଛି ସୁସମାଚାର ସକାଶୁ, ପ୍ରଭୁଙ୍କର ବାକ୍ୟ ସକାଶୁ, ପ୍ରଭୁଙ୍କର କାର୍ଯ୍ୟ ସକାଶୁ, କିନ୍ତୁ ମୋ ପାଇଁ ରଖାଯାଇଅଛି। ନିଶ୍ଚିତ ଭାବରେ ପ୍ରଭୁ ମୋର ପୁରସ୍କାର ଦେବେ ମତେ। ମୁଁ ଉଦାହରଣ ଦଉଅଛି। ତ ସେଥିପାଇଁ ପ୍ରଥମ ପିତର ପୁସ୍ତକ ତାର 3 ଅଧ୍ୟାୟ ଆମମାନେ ଯଦି 14 ପଦ ପଢିବା, ପ୍ରଥମ ପିତର ପୁସ୍ତକ 3 ଅଧ୍ୟାୟ 14 ପଦ, ମୋ ପାଖରେ ବାଇବେଲ ଅଛି, ମୁଁ ପଢି ହିଁ ଆପଣଙ୍କୁ ଶୁଣେଇବି। 3 ଅଧ୍ୟାୟ 14 ପଦ, ପୁଣି ଯଦି ବା ଧାର୍ମିକତା ସକାଶେ ତୁମମାନଙ୍କୁ ଦୁଃଖଗ୍ରସ୍ତ କରିବାକୁ ପଡେ, ତାହେଲେ ତୁମମାନେ ଧନ୍ୟ। ଆଜି ଆମେ କଣ ପାଇଁ ଦୁଃଖ ପାଉଅଛୁ, କେଉଁ କାରଣରୁ ଆମେ ଦୁଃଖ ପାଉଅଛୁ, ଏହା ଜାଣିବା ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। ମୁଁ ମୋର ମନ୍ଦ ଗୁଣ ସକାଶୁ ଦୁଃଖ ପାଉଅଛି, ଅଳସୁଆ ଗୁଣ ସକାଶୁ ଦୁଃଖ ପାଉଅଛି, ନା ମୁଁ ଧାର୍ମିକତା ସକାଶୁ ଦୁଃଖ ପାଉଅଛି?
ଧାର୍ମିକ, ପହଲା ପତ୍ରସ 3 ଅଧ୍ୟାୟ 14 ପଦ, ଧାର୍ମିକତା ସକାଶେ ଯଦି ମୁଁ ଦୁଃଖ ପାଉଅଛି, ଈଶ୍ୱରଙ୍କର ବାକ୍ୟ ପାଳନ କରୁ କରୁ ଯଦି ଦୁଃଖ ପାଉଅଛି, ଅଧାର୍ମିକତାକୁ ପରିତ୍ୟାଗ କରି ଧାର୍ମିକତାର ଜୀବନ ଯାପନ କରିବା ସମୟରେ ନିନ୍ଦା, ଅପମାନ, ଦୁଃଖ ଯଦି ପାଉଅଛି, ମୁଁ ଧନ୍ୟ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହା ମୁଁ ନୁହେଁ, ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଉଥରେ ମୁଁ ପଢିବି ସେଇ 14 ପଦ। ପୁଣି ଯଦି ବା ଧାର୍ମିକତା ସକାଶେ ତୁମମାନଙ୍କ ଦୁଃଖ ଭୋଗ କରିବାକୁ ପଡେ, ତାହେଲେ ତୁମମାନେ ଧନ୍ୟ। ସେମାନେ ଭୟ ଦେଖେଇଲେ ଭୀତ କିମ୍ବା ଉଦ୍ବିଗ୍ନ ହୁଅ ନାହିଁ। ଧାର୍ମିକତାର ରାସ୍ତାରୁ ତୁମକୁ ବିଚ୍ୟୁତ କରିବା ପାଇଁ ଶୈତାନ ଭୟ ଦେଖେଇବ, ଲୋକମାନଙ୍କୁ ନିୟୋଜିତ କରିବ। ଉଦ୍ବିଗ୍ନ ହୁଅ ନାହିଁ, ଭୟଗ୍ରସ୍ତ ହୁଅ ନାହିଁ। ସଦାପ୍ରଭୁ ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ଆମମାନେ ଉଦ୍ବିଗ୍ନ ନ ହେଉ, ଆମମାନେ ଉଦ୍ବିଗ୍ନ ନ ହେଉ, କାରଣ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ପ୍ରଭୁ ଆମମାନଙ୍କର ଚାଳକ ପାଳକ ପରମେଶ୍ୱର ଅଟନ୍ତି। ପ୍ରଥମ ବିଷୟ, ଗୋଟେ ଖ୍ରୀଷ୍ଟିଆନ ଧାର୍ମିକତା ନିମନ୍ତେ ଦୁଃଖଗ୍ରସ୍ତ, କ୍ଲେଶ ଭୋଗ କରିବା ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ଦ୍ୱିତୀୟ ତୀମଥି 1 ଅଧ୍ୟାୟ 12 ପଦ। ପାଉଲ ତାଙ୍କ ଜୀବନ ବିଷୟରେ ତିମୋଥିଙ୍କ ନିକଟରେ ଏବଂ ଆମମାନଙ୍କ ସମସ୍ତଙ୍କ ନିକଟରେ ପ୍ରକାଶ କରୁଅଛନ୍ତି, ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରୁଅଛି ତାହାଙ୍କୁ ଜାଣେ। ତାହାଙ୍କୁ ମୁଁ ଜାଣେ। ଯାହାଙ୍କ ନିମନ୍ତେ ଦୁଃଖ ଭୋଗ କରୁଅଛି ତାହାଙ୍କୁ ମୁଁ ଜାଣେ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ସତର୍କ ହେବାର ଆବଶ୍ୟକତା ରହିଅଛି। ସେ ଐଶ୍ୱର୍ଯ୍ୟ ଜୀବନ ପ୍ରାପ୍ତ ହେବା ପାଇଁ ଆମମାନେ ଦୁଃଖଗ୍ରସ୍ତ ହେବାର ଆବଶ୍ୟକତା ରହିଅଛି। ସେ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ, କାରଣ ଅନନ୍ତ ଜୀବନ ଏତେ ସହଜ ନୁହେଁ, ତାହା କୌଣସି ସ୍ଥାନରେ ବିକ୍ରି ହୁଏ ନାହିଁ। ଦୁଇ ପଦ ବାଇବଲ ପଢିଦେବି, ଗିର୍ଜାରେ ଆସି ଘଣ୍ଟାଏ ଢୁଳେଇ ଦେଇ ଚାଲିଯିବି, କେରଳରେ ବୁଲିଦେବି ଗୀତ ଗାଇ ଗାଇ, ନିଜର ନାମ ବାହା ବାହା ପାଇବା ପାଇଁ ଦିଟା ଗୀତ ଗାଇଦେବି, ଅନନ୍ତ ଜୀବନ ନୁହେଁ, ଏତେ ସହଜ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଦୁଃଖଗ୍ରସ୍ତ ହେବାର ଆବଶ୍ୟକତା ରହିଛି। ଐଶ୍ୱରୀୟ ଜୀବନ, ଧାର୍ମିକତାର ଜୀବନ ପାଇବା ପାଇଁ ଦୁଃଖଗ୍ରସ୍ତ ହେବା, ଏହା ପ୍ରକୃତ ଖ୍ରୀଷ୍ଟିଆନର ଏହା କର୍ତ୍ତବ୍ୟ ଅଟେ। ପ୍ରକୃତ ଖ୍ରୀଷ୍ଟିଆନର କର୍ତ୍ତବ୍ୟ ଏହା ଅଟେ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଆଜି ଦୁଃଖଗ୍ରସ୍ତ ହଉଥିବା ଖ୍ରୀଷ୍ଟିଆନ ଅଟୁ ନା ସୁଖର ପଛରେ ଦୌଡୁଥିବା ଖ୍ରୀଷ୍ଟିଆନ ଅଟୁ? ସୁଖ ତ ସମସ୍ତଙ୍କୁ ଦରକାର, କାହାକୁ ସୁଖ ଦରକାର ନାହିଁ? ସମସ୍ତଙ୍କୁ ସୁଖ ଦରକାର। ଦ୍ୱିତୀୟ ବିଷୟ, ଈଶ୍ୱରୀୟ ଜୀବନ ନିମନ୍ତେ ଦୁଃଖ ପ୍ରାପ୍ତ ହେବା ଖ୍ରୀଷ୍ଟିଆନ ହେବାର ଆବଶ୍ୟକତା ରହିଅଛି। ଲୋକ ନିନ୍ଦା କରନ୍ତୁ, ଅପମାନ କରନ୍ତୁ, ଲୋକମାନେ ଦୁଃଖ ମଣନ୍ତୁ, ଲୋକ ଦୁଃଖ ଦିଅନ୍ତୁ, ଅଭାବ ଆସୁ, ଅସୁବିଧା ଆସୁ, କିନ୍ତୁ ମୁଁ ସେ ଐଶ୍ୱର୍ଯ୍ୟ ଜୀବନ ପ୍ରାପ୍ତ ହେବି, ସେଥି ନିମନ୍ତେ ମୁଁ ଦୁଃଖ ପ୍ରାପ୍ତ ହେବି। ଧାର୍ମିକତା ଜୀବନ ନିମନ୍ତେ ଲୋକମାନେ ନିନ୍ଦା କରନ୍ତୁ, ତାଡ଼ନା କରନ୍ତୁ, ଅପମାନ କରନ୍ତୁ, କିନ୍ତୁ ମୁଁ ତାହା ପ୍ରାପ୍ତ ହେବି, ତାହା ଛାଡ଼ିବି ନାହିଁ। ତୃତୀୟ ବିଷୟ, ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ 1 ଅଧ୍ୟାୟ 5 ପଦ। ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ପ୍ରେରିତ ପାଉଲ ସେଦିନ କହିଥିଲେ, ଆଜି ଆମମାନଙ୍କୁ କହୁଅଛନ୍ତି, ଈଶ୍ୱରଙ୍କର ଯେଉଁ ରାଜ୍ୟ ନିମନ୍ତେ ତୁମମାନେ ଦୁଃଖ ଭୋଗ କରୁଅଛ, ସେଥିର ଯୋଗ୍ୟ ବୋଲି ଗଣିତ ହେବା ପାଇଁ ତ ଏହା ତ ଈଶ୍ୱରଙ୍କର ଯଥାର୍ଥ ବିଚାରର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ଈଶ୍ୱରଙ୍କ ରାଜ୍ୟ ଯେଉଁ ସ୍ଥାନରେ ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ, ସେଥିରେ ଏତେ ସହଜରେ ପ୍ରବେଶ କରିଯିବା, ସେଥିପାଇଁ ତ ଦୁଃଖ ପ୍ରାପ୍ତ ହେବାର ଆବଶ୍ୟକତା ରହିଅଛି। ସେଥି ନିମନ୍ତେ ଦୁଃଖ, କ୍ଲେଶ, ନିନ୍ଦା, ଅପମାନର ପଥ ମଧ୍ୟ ଦେଇ ଆମମାନଙ୍କୁ ଯିବାର ଆବଶ୍ୟକତା ରହିଅଛି। ସୁଖ ଆଶୀର୍ବାଦ ନୁହେଁ, ସାଂସାରିକ ସୁଖ ଆଶୀର୍ବାଦ ନୁହେଁ, ଦୁଃଖ ଆଶୀର୍ବାଦ ଅଟେ। ଦୁଃଖ ନିତାନ୍ତ ଆଶୀର୍ବାଦ। ଧନ ଆଶୀର୍ବାଦ ହେଇପାରେ, କାରଣ ବାଇବଲ ଲେଖାଯାଇଛି ଧନ ଈଶ୍ୱରଙ୍କର ଆଶୀର୍ବାଦ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ, ସାଂସାରିକ ବିଷୟ। କିନ୍ତୁ ପରମେଶ୍ୱରଙ୍କର ଠାରୁ ପ୍ରାପ୍ତ ହୋଇଥିବା ପବିତ୍ରତା, ଧାର୍ମିକତା ନିମନ୍ତେ ଦୁଃଖ ପ୍ରାପ୍ତ ହେବା ଏହା ଆଶୀର୍ବାଦ ଅଟେ। ଐଶ୍ୱର୍ଯ୍ୟ ଜୀବନ ପ୍ରାପ୍ତ ହେବା ନିମନ୍ତେ, ଆତ୍ମିକ ଜୀବନ ପ୍ରାପ୍ତ ହେବା ନିମନ୍ତେ ଦୁଃଖ ପ୍ରାପ୍ତ ହେବା ଏହା ଧନ୍ୟ ବିଷୟ ଅଟେ।
ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦୁଃଖ ପ୍ରାପ୍ତ ହେବା ଏହା ଖ୍ରୀଷ୍ଟିଆନର ପ୍ରକୃତ କର୍ତ୍ତବ୍ୟ ଅଟେ। ସାଲିସ ନ କରୁ, କମ୍ପ୍ରମାଇଜ ନ କରୁ କାହା ସହିତ ଏ ବିଷୟମାନଙ୍କ ପାଇଁ। ଦୁଃଖ ପାଇଲେ ପାଉ ପଛକେ, ଏଇ ବିଷୟରେ ଆମେ ରହିଥିବା ଆବଶ୍ୟକତା ରହିଅଛି। ଏଇ ବିଷୟରେ ଆମେ ରହିଥିବା ଆବଶ୍ୟକତା ରହିଅଛି। ଆଉ ଟିକେ ଆଗକୁ ବଢିବା ଯଦି ଆମେ, ଏଇଟା ତୃତୀୟ ନମ୍ବର ବିଷୟ ଥିଲା। ପ୍ରଥମ ପିତର ପୁସ୍ତକ 4 ଅଧ୍ୟାୟ 16 ପଦ ଲେଖାଯାଇଅଛି, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ଖ୍ରୀଷ୍ଟଙ୍କର ହେବା ସକାଶୁ ଯଦି କେହି ଦୁଃଖ ଭୋଗ କରୁଅଛି, ଦଣ୍ଡ ପାଉଅଛି, ନିନ୍ଦା ପାଉଅଛି, କଷ୍ଟ ସହ୍ୟ କରୁଅଛି, ମୁଁ 2 ଦିନ ତଳେ ଗୋଟେ ପରିବାରକୁ ଯାଇଥିଲି, ଆଉ ସେ ପରିବାରର ପିଲାମାନେ ସମସ୍ତେ ଗୋଟିଏ ସ୍କୁଲରେ ପଢୁଥିଲେ। ସେ ସ୍କୁଲ ତରଫରୁ ସେ ପିଲାମାନଙ୍କୁ ସମସ୍ତ ପ୍ରକାର ସୁବିଧା, ଖାତା, ପେନ୍, ସ୍କୁଲ ଫିଜ୍, ସମସ୍ତ ବିଷୟ ସୁବିଧା ଦିଆଯାଉଥିଲା। କିନ୍ତୁ ଏମାନେ ଯେତେବେଳେ ଖ୍ରୀଷ୍ଟଙ୍କର ହେଲେ, ସେ ସ୍କୁଲ ଅଧିକାରୀ ଜାଣିଲା ପରେ ସେମାନଙ୍କୁ ସମସ୍ତ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ମଧ୍ୟ ନା, ଆମେ ଖ୍ରୀଷ୍ଟଙ୍କର ସ୍ୱାଦ ଚାଖି ସାରିଛୁ, ଆମେ ଖ୍ରୀଷ୍ଟଙ୍କର ହେଇ ରହିବୁ, ତୁମେ ବନ୍ଦ କରିଦେଲେ ବନ୍ଦ କରିଦିଅ ପଛକେ, ଆମମାନେ ଭୟ କରିବୁ ନାହିଁ। ନା, ଆମମାନେ ଅଭାବୀ ଲୋକ, ଆମମାନେ ଅସୁବିଧା ଲୋକ, ସ୍କୁଲ ଫିସ୍ ଆମେ ଦେବୁ, ଅଲଗା ସ୍କୁଲକୁ ନେଇଯିବୁ, କିନ୍ତୁ ଆମେ ଖ୍ରୀଷ୍ଟଙ୍କୁ ଛାଡିବୁ ନାହିଁ। କେହି ଯଦି ଖ୍ରୀଷ୍ଟିଆନ ହେବା ସକାଶୁ, ମୁଁ କହୁନାହିଁ, ପ୍ରଥମ ପିତର ପୁସ୍ତକ 4 ପର୍ବର 16 ପଦ, କେହି ଯଦି ଖ୍ରୀଷ୍ଟଙ୍କର ହେବା ସକାଶୁ, ଉଦ୍ଧାରକର୍ତ୍ତାଙ୍କ ସମ୍ପତ୍ତି ହେବା ସକାଶୁ, ये बात हिंदी में बोलूं, अगर कोई मसीह विश्वासी प्रभु यीशु मसीह को विश्वास करने के वजह से अगर कोई दुख आता है, कोई नुकसान उठाता है, तो वो लज्जित ना हो, परंतु वो परमेश्वर का धन्यवाद करे, परमेश्वर का महिमा करे वो। ତ ଏବେ ସେଇ ପିଲାମାନେ ଯୋଉମାନଙ୍କୁ ସ୍କୁଲରୁ ବାହାର କରି ଦିଆ ହେଇଥିଲା, ନାମ କାଟି ଦିଆ ହେଇଥିଲା, ସବୁ ସୁବିଧାରୁ ବଞ୍ଚିତ କରିଥିଲା, ସେଇ ପିଲାମାନଙ୍କ ମଧ୍ୟରୁ ଏବେ ଏଇ ବର୍ଷ ଜଣେ ଆଡଭୋକେଟ, ଆଉ ଜଣେ ରେଲରେ କ୍ଲାସ 1 ଅଫିସର ଗୋଟେ ଝିଅ, ଆଉ ଜଣେ ସେ ତାର ମେଟ୍ରିକୁଲେସନରେ ସେ ନମ୍ବର 1, ପୁରା ଖଡଗପୁରକୁ ନମ୍ବର 1 ରେ ପାସ୍ ହେଇଛି ସେ। ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ। ଦୁଃଖ ଆଶୀର୍ବାଦ ଅଟେ। ଏଇ ବାକ୍ୟ ତାଙ୍କ ଜୀବନରେ ସଫଳ ହେଇଛି। କେହି ଯଦି ଖ୍ରୀଷ୍ଟିଆନ ହେବାରୁ, ଖ୍ରୀଷ୍ଟଙ୍କର ହେବାରୁ, ଖ୍ରୀଷ୍ଟିଆନ ହେବାରୁ, ଖ୍ରୀଷ୍ଟଙ୍କର ହେବାରୁ କେହି ଯଦି ଦୁଃଖ ଭୋଗ କରୁଅଛି, ଦଣ୍ଡ ପାଉଅଛି, ସେ ଲଜ୍ଜାବୋଧ ନ କରୁ, କାରଣ ଆମମାନେ ଖ୍ରୀଷ୍ଟଙ୍କର ସମ୍ପତ୍ତି ଅଟୁ। ଆମମାନେ ଖ୍ରୀଷ୍ଟଙ୍କର ଅଟୁ, ଆମମାନେ ଖ୍ରୀଷ୍ଟଙ୍କର ଅଟୁ। ଆମମାନେ ପଛକୁ ନ ହଟୁ, ପଛକୁ ନ ହଟୁ ଆମମାନେ। ଦୁଃଖ ମୁଁ ଫିଲିପିୟ ପୁସ୍ତକ 1 ଅଧ୍ୟାୟ 29 ପଦ ପ୍ରକାଶ କରୁଥିଲି। ଖ୍ରୀଷ୍ଟଙ୍କର ନାମ ସକାଶୁ ଦୁଃଖ ପ୍ରାପ୍ତ ହେବା, ଖ୍ରୀଷ୍ଟଙ୍କର ନାମ ସକାଶୁ ଦୁଃଖଗ୍ରସ୍ତ ହେବା, ଏହା ଧନ୍ୟ ବିଷୟ ଅଟେ, ଆଶୀର୍ବାଦର ବିଷୟ ଅଟେ। ପିତର ଯାହାଙ୍କର ରୁମାଲ ନେଇ ଲୋକ ସୁସ୍ଥ ହଉଥିଲେ, ଯିଏ ରାସ୍ତା ମଧ୍ୟରେ ଯିବା ସମୟରେ ଯାହାଙ୍କର ଛାଇ ପଡ଼ିଲେ ଲୋକ ସୁସ୍ଥ ହେଇଯାଉଥିଲେ, ବାଇବଲ ପ୍ରକାଶ କରେ, ଯିଏକି ମାନେ ପୃଥିବୀର ପ୍ରଥମ ପୋପ, ଯାହାଙ୍କ ଉପରେ ମଣ୍ଡଳୀ ତୋଳିବି ବୋଲି ପ୍ରଭୁ ଯୀଶୁ ପ୍ରକାଶ କରିଥିଲେ, ଯିଏ ପ୍ରଥମେ ଆହ୍ୱାନ ପ୍ରାପ୍ତ ହେଇଥିଲେ, ଯାହାଙ୍କୁ ମୋର ମେଷମାନଙ୍କୁ ପ୍ରତିପାଳନ କର ବୋଲି ପ୍ରଭୁ ଯୀଶୁ ଦାୟିତ୍ୱ ଦେଇ ସ୍ୱର୍ଗ ଯାଇଥିଲେ। ଏତେ କ୍ୱାଲିଫିକେସନ ଥିବା ସତ୍ତ୍ୱେ ସେ ଆପଣା ବିଷୟରେ କଣ କହୁଛନ୍ତି ଦେଖନ୍ତୁ। ପ୍ରଥମ ପିତର ପୁସ୍ତକ 5 ଅଧ୍ୟାୟ 1 ପଦ ଲେଖା ଅଛି, ଅତଏବ ଜଣେ ସହପ୍ରାଚୀନ ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ, ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସାକ୍ଷୀ ମାନେ ଖ୍ରୀଷ୍ଟଙ୍କର ଦୁଃଖର ଅଂଶୀଦାର। ଖ୍ରୀଷ୍ଟ ଯେ ମୋ ନିମନ୍ତେ ଦୁଃଖ ପ୍ରାପ୍ତ ହେଇଛନ୍ତି ତାର ସାକ୍ଷ୍ୟ ପ୍ରଦାନକାରୀ, ସେ ମଧ୍ୟ ସେଇ ଅଂଶୀ ଅଟେ।
ସରି, ନିଜର ପରିଚୟ ସେ ପ୍ରଦାନ କରୁଅଛନ୍ତି। ଅତଏବ ଜଣେ ସହପ୍ରାଚୀନ ପୁଣି ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସାକ୍ଷୀ ଏବଂ ଆଗାମୀ ଗୌରବର ଅଂଶାଧିକାରୀ ଯେ ମୁଁ ଖ୍ରୀଷ୍ଟଙ୍କର ଦୁଃଖର ଅଂଶୀ ହେଇଅଛି, ଖ୍ରୀଷ୍ଟଙ୍କର ଦୁଃଖର ସହଭାଗୀ ହେଇଅଛି, ଖ୍ରୀଷ୍ଟଙ୍କର ଦୁଃଖର ସେ ଅଂଶୀ ହେଇ ମାନେ ସାକ୍ଷୀ ହେଇଅଛି, ସେଥିପାଇଁ ଆଗାମୀ ଗୌରବର ଅଂଶାଧିକାରୀ, ସେ ଅଂଶର ଅଧିକାରୀ ଯେ ମୁଁ ନିଜର ପରିଚୟ ପ୍ରଦାନ କରୁଅଛନ୍ତି। କେଡ଼େ ବଡ ଉପାଧି ତାହା ଅଟେ, ଯେଉଁ ଅନନ୍ତ କାଳସ୍ଥାୟୀ ଗୌରବ, କେବେ ଶେଷ ହେବ ନାହିଁ ସେଇ ଗୌରବ, ତାର ଅଂଶୀ ବୋଲି ନିଜକୁ ପ୍ରକାଶ କରୁଛନ୍ତି। କଣ କ୍ୱାଲିଫିକେସନ ଥିଲା? ଖ୍ରୀଷ୍ଟଙ୍କର ଦୁଃଖ ପାଇଅଛନ୍ତି ସେ, ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସାକ୍ଷୀ ମାନେ ଅଂଶୀ, ଦୁଃଖ ପ୍ରାପ୍ତ ହେବା ବିଶ୍ୱାସୀ ସେ ଓଲଟା କ୍ରୁଶରେ ମରି ଅଛନ୍ତି, ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ପାଇଅଛନ୍ତି, ଖ୍ରୀଷ୍ଟଙ୍କ ରାଜ୍ୟ ନିମନ୍ତେ ଦୁଃଖ ପାଇଅଛନ୍ତି। ସେଥିପାଇଁ ଆଗାମୀ ଗୌରବର ଅଧିକାରୀ, ଆଗାମୀ ଗୌରବର ଅଂଶାଧିକାରୀ। କେଡ଼େ ବଡ ବିଷୟ ତ! ସେଥିପାଇଁ ଖ୍ରୀଷ୍ଟିଆନ ଦୁଃଖ ଭୋଗ କରିବା ଆବଶ୍ୟକତା ରହିଛି ସୁସମାଚାର ନିମନ୍ତେ। ଖ୍ରୀଷ୍ଟିଆନ ଦୁଃଖ ଭୋଗ କରିବା ଆବଶ୍ୟକତା ରହିଛି ଈଶ୍ୱରଙ୍କର ବାକ୍ୟ ନିମନ୍ତେ। ଖ୍ରୀଷ୍ଟିଆନ ଦୁଃଖ ଭୋଗ କରିବାର ଆବଶ୍ୟକତା ରହିଅଛି ଈଶ୍ୱରଙ୍କର ଈଶ୍ୱରୀୟ ଜୀବନ ନିମନ୍ତେ, ଅନନ୍ତ ଜୀବନ ନିମନ୍ତେ। ଖ୍ରୀଷ୍ଟିଆନ ଦୁଃଖ ଭୋଗ କରିବାର ଆବଶ୍ୟକତା ରହିଅଛି ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ। ଏତେ ସହଜରେ ତାହା ମାନେ ପ୍ରାପ୍ତ ହେଇଯାଇ ପାରିବା ନାହିଁ କେବେ ମଧ୍ୟ। ଗୀତ ସଂହିତାର ଲେଖକ, ଗୀତ 119ର ଲେଖକ, 119ର 71, 71 ପଦରେ ସେ କଣ କହୁଛନ୍ତି? ମୁଁ ଯେପରି ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଦୁଃଖଗ୍ରସ୍ତ ହେଲି। ମୁଁ ଯେପରି ତୁମର ବିଧି ସବୁ ଶିଖିବି, କାରଣ ତୁମର ବାକ୍ୟ ଶିଖିଲେ ମୋର ଜୀବନ ଆଗକୁ ବଢିବ। ତୁମର ବାକ୍ୟ ଶିଖିଲେ ମୁଁ ସ୍ୱର୍ଗୀୟ ସୁଖ ପ୍ରାପ୍ତ ହେବି। ତୁମର ବାକ୍ୟ ଶିଖିଲେ ମୁଁ ସମସ୍ତ ତୁମ ଦିଗରେ ସନ୍ତୁଷ୍ଟ ହେଇପାରିବି, ମୁଁ ଧାର୍ମିକତା ପବିତ୍ରତା ପାଇପାରିବି। ତୁମର ବାକ୍ୟ, ମୁଁ ଯେବେ ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଦୁଃଖଗ୍ରସ୍ତ ହେଲି, ଆଉ ଏହା ମୋ ପକ୍ଷରେ ଭଲ ହେଲା। ମୁଁ ଦୁଃଖ ପାଇଲି, ଏହା ମୋ ପକ୍ଷରେ ଲାଭଜନକ ହେଲା, ମୋ ପକ୍ଷରେ ଭଲ ହେଲା ଏହା। ଆଉ ଆଜିର ବିଶ୍ୱାସୀ ମାନେ ଆମକୁ ଦୁଃଖ ଦରକାର ନାହିଁ। 2008ରେ କନ୍ଧମାଳର ବିଶ୍ୱାସୀ ମାନେ ଦୁଃଖ ପ୍ରାପ୍ତ ହେଲେ, କଷ୍ଟ ପ୍ରାପ୍ତ ହେଲେ, ତାଡ଼ନା ପ୍ରାପ୍ତ ହେଲେ। ଜଙ୍ଗଲ ମଧ୍ୟରେ, ଶୀତ ଦିନରେ ଜଙ୍ଗଲ ମଧ୍ୟରେ ସେମାନେ ଲୁଚି ରହିଲେ। ଆଜି ଦେଖନ୍ତୁ, ସେଇ ବିଶ୍ୱାସୀ ମାନଙ୍କର, ସେମାନଙ୍କ ପକ୍ଷରେ ଭଲ ହେଲା, ସେମାନଙ୍କର ଉନ୍ନତି, ସେମାନଙ୍କର ଆତ୍ମିକ ଜୀବନ, ସେମାନଙ୍କର ଉଦ୍ଦୀପନା। ସେମାନଙ୍କ ମଧ୍ୟରୁ କେହି କେହି ବେଙ୍ଗଲୁରୁରେ କ୍ଲାସ 1 ଅଫିସର ଏଷ୍ଟାବ୍ଲିଶ ହେଇଛନ୍ତି, କେହି କେହି ଭୁବନେଶ୍ୱରରେ ସେମାନେ ନିଜର ଘର ଦ୍ୱାର କରି ଏଷ୍ଟାବ୍ଲିଶ ହେଇ ଅଛନ୍ତି। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦୁଃଖ ପ୍ରାପ୍ତ ହେବା, ତାଡ଼ନା ପ୍ରାପ୍ତ ହେବା, ଈଶ୍ୱରଙ୍କର ବାକ୍ୟ କହେ ତା ଧନ୍ୟ। ଆଉ 75 ପଦରେ ଲେଖାଯାଇଅଛି, ହେ ସଦା ପ୍ରଭୁ, ମୁଁ ଜାଣେ ତୁମର ଶାସନ ସକଳ ଧର୍ମମୟ, ପୁଣି ତୁମ୍ଭେ ବିଶ୍ୱସ୍ତ ଭାବରେ ମତେ ଦୁଃଖ ଦେଇଅଛ। ପରମେଶ୍ୱର ଆମମାନଙ୍କୁ ସୁଧାରିବା ପାଇଁ, ଆମମାନଙ୍କୁ ସ୍ଥାପନ କରିବା ପାଇଁ, ଆମମାନଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ବିଶ୍ୱସ୍ତ ଭାବରେ ଆମମାନଙ୍କ ଜୀବନରେ ଦୁଃଖ ଏଲାଉ କରନ୍ତି। ଆଉ ତାକୁ ବିଶ୍ୱାସୀ ଭାବରେ ଗ୍ରହଣ କରିବା ଆବଶ୍ୟକତା ରହିଅଛି। ସୁଖ ପ୍ରାପ୍ତ ହେବା ବିଶ୍ୱାସୀ ନ ହେଉ, ଦୁଃଖ ପ୍ରାପ୍ତ ହେବା ବିଶ୍ୱାସୀ ହେଉ। ମୋର ମନେ ଅଛି, ମୋ ବାପା, ଆମେ ଯେତେବେଳେ ଛୁଆ ଥିଲୁ, ମୋ ବାପା ଖ୍ରୀଷ୍ଟମାସ ନ୍ୟୁ ଇୟରରେ ନୂତନ ବସ୍ତ୍ର ପରିଧାନ କରୁନଥିଲେ। କାହିଁକି? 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 ପ୍ରଭୁ ତ ଦେଇଛନ୍ତି, କାହିଁକି ପିନ୍ଧୁନାହାନ୍ତି? ସେ କହୁଥିଲେ, ମୋର ସାଙ୍ଗସାଥି ମାନେ, ମୋର ପଡୋଶୀ ମାନେ, ମୋର ମଣ୍ଡଳୀର ଲୋକମାନେ, ଅନେକ ଲୋକ ପୁରୁଣା ବସ୍ତ୍ରରେ ପିନ୍ଧିବେ, ମୁଁ କେମିତି ନୂଆ ବସ୍ତ୍ରରେ ପିନ୍ଧି ସେମାନଙ୍କ ମଧ୍ୟକୁ ବାହାରିବି? ତ ମୁଁ କହୁନାହିଁ ଯେ ସେଟା ଦୁଃଖ ବୋଲି, ମୁଁ ସେଇ କଥା କହୁନାହିଁ। ମୋର କହିବାର ଉଦ୍ଦେଶ୍ୟ, ଆଜି ଅନେକ ବିଶ୍ୱାସୀ ମାନେ ଦୁଃଖ, ତାଡ଼ନା, ନିନ୍ଦା, ଅପମାନରେ ମଧ୍ୟ ରହିଅଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି। ଆମେ କେମିତି ସୁଖରେ ରହିବା?
ଆଶୀର୍ବାଦ କାହାକୁ ଅପେକ୍ଷା କରିଛି? ସୁଖରେ ରହିଥିବା ବିଶ୍ୱାସୀ ମାନଙ୍କୁ ଆଶୀର୍ବାଦ ଅପେକ୍ଷା କରିଛି ନା ଦୁଃଖରେ ରହିଥିବା ବିଶ୍ୱାସୀ ମାନଙ୍କ ପାଇଁ ଆଶୀର୍ବାଦ ରହିଅଛି? ଏ ମହାଗୌରବ, ଅନନ୍ତ କାଳସ୍ଥାୟୀ ଗୌରବ କାହା ନିମନ୍ତେ? ସୁଖରେ ଜୀବନ ଯାପନ କରୁଥିବା ବିଶ୍ୱାସୀ ମାନଙ୍କ ନିମନ୍ତେ ନା ଦୁଃଖରେ ରହିଥିବା ବିଶ୍ୱାସୀ ମାନଙ୍କ ନିମନ୍ତେ? ବାଇବେଲ କଣ ପ୍ରକାଶ କରୁଅଛି? ଆଜି ଆମେ ଦୁଃଖ ପାଉଥିବା ବିଶ୍ୱାସୀ ଅଟୁ ନା ସୁଖରେ, ସାଂସାରିକ ସୁଖରେ ରହିଥିବା ବିଶ୍ୱାସୀ ଅଟୁ? ହେଇପାରେ ଏହା ଆଶୀର୍ବାଦ ବୋଲି ଆମମାନେ ବେଳେ ବେଳେ ତାକୁ ବର୍ଣ୍ଣନା କରିଥାଉ, କିନ୍ତୁ ରାଜ୍ୟ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, ବାକ୍ୟ ନିମନ୍ତେ, ଅନନ୍ତ ଜୀବନ ନିମନ୍ତେ, ଆତ୍ମିକ ଜୀବନ ନିମନ୍ତେ, ଧାର୍ମିକତା ନିମନ୍ତେ, ପବିତ୍ରତା ନିମନ୍ତେ ଦୁଃଖ ପ୍ରାପ୍ତ ହେବା ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଆଉ ଆମମାନେ ସେଇ ପ୍ରକାର ଦୁଃଖ ପ୍ରାପ୍ତ ହେବା ଆବଶ୍ୟକତା ରହିଅଛି। ସୁଖ କ୍ଷଣ କାଳ ସ୍ଥାୟୀ, କିନ୍ତୁ ଦୁଃଖରୁ ପ୍ରାପ୍ତ ଆଶୀର୍ବାଦ ଅନନ୍ତ କାଳ ସ୍ଥାୟୀ ଅଟେ। ସୁଖ କ୍ଷଣ କାଳ ସ୍ଥାୟୀ, କିନ୍ତୁ ଦୁଃଖରୁ ପ୍ରାପ୍ତ ଆଶୀର୍ବାଦ, ଦୁଃଖରୁ ଉତ୍ପନ୍ନ ହୋଇଥିବା ଆଶୀର୍ବାଦ ଅନନ୍ତ କାଳ ସ୍ଥାୟୀ ଅଟେ। ଆମମାନେ ଭୁଲି ନ ଯାଉ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଦୁଃଖ ପ୍ରାପ୍ତ ହେବା ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ମୋଶାଙ୍କ ବିଷୟରେ ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ କୁହାଯାଇଅଛି, ସେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ପ୍ରାପ୍ତ ହେବା ବିଷୟକୁ ମନୋନୀତ କଲେ। ସେ ମିଶର ସମସ୍ତ ଧନ ସମ୍ପତ୍ତି, ରାଜଗାଦି ସମସ୍ତଙ୍କୁ ପରିତ୍ୟାଗ କଲେ, କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ପ୍ରାପ୍ତ ହେବା ବିଷୟକୁ ସେ ମନୋନୀତ କଲେ, କାରଣ ସେ ପୁରସ୍କାର ବିତରଣ ସମୟ ପ୍ରତି ଦୃଷ୍ଟିପାତ କଲେ। ଆମମାନଙ୍କର ମନୋଭାବ ସେୟା ହେବାର ଆବଶ୍ୟକତା ରହିଅଛି। ଆଜି ଦୁଃଖ ପାଉ ଆମମାନେ, ଆଜି ଦୁଃଖକୁ ଗ୍ରହଣ କରୁ ଯଦି ପ୍ରଭୁ ଦେଉଅଛନ୍ତି, କିନ୍ତୁ ନିଜର ଭୁଲ ସକାଶୁ ନୁହେଁ, ନିଜର ମନ୍ଦ ଗୁଣ ସକାଶୁ ନୁହେଁ, ଧାର୍ମିକତା ନିମନ୍ତେ, ପବିତ୍ରତା ନିମନ୍ତେ, ଈଶ୍ୱରଙ୍କର ବାକ୍ୟ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, ଆତ୍ମିକ ଜୀବନ ନିମନ୍ତେ ଯଦି ଦୁଃଖ ଆସିଅଛି, ସେଇ ଦୁଃଖକୁ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ଦୁଃଖ ପ୍ରାପ୍ତ ହେବା ବିଶ୍ୱାସୀ ହେବା, କାରଣ ପ୍ରଭୁ ସେଇ ଦୁଃଖକୁ ଆବୋର କରିନେଲେ। ଆମେ ତାଙ୍କର ଅନୁଗମନ ଯଦି କରୁଅଛୁ, ଆମମାନଙ୍କର ଜୀବନ କି ପ୍ରକାର ସୁଖରେ ହେବ? ଆମମାନଙ୍କର ଜୀବନ ମଧ୍ୟ ଦୁଃଖରେ ପରିପୂର୍ଣ୍ଣ ହେଉ। ଧାର୍ମିକତାର ଦୁଃଖ, ପବିତ୍ରତାର ଦୁଃଖ, ସୁସମାଚାରର ଦୁଃଖ, ଈଶ୍ୱରଙ୍କ ରାଜ୍ୟର ଦୁଃଖ, ତେବେ ନିଶ୍ଚିତ ଭାବରେ ମହା ଅନନ୍ତ କାଳସ୍ଥାୟୀ ଗୌରବର ଅଂଶାଧିକାରୀ ଆମମାନେ ହେଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ମହାନ ପରମେଶ୍ୱର, ତୁମେ ଦୟାଳୁ ପିତା ପରମେଶ୍ୱର, ଅନୁଗ୍ରହକାରୀ ପିତା ପରମେଶ୍ୱର ଅଟ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ, ମହିମା, ସମ୍ଭ୍ରମ ତୁମର ହେଉ। ପିତା ପରମେଶ୍ୱର, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ କରେ। ତୁମେ ଆମମାନଙ୍କୁ ବିଶ୍ୱସ୍ତ ଭାବରେ ଦୁଃଖ ଦେଇଥାଅ, ଧନ୍ୟବାଦ, ଯେହେତୁ ଆମେ ତୁମର ନିଜର ଅଟୁ ବାପା, ଧନ୍ୟବାଦ। ଯେ ଜଣେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ଦୟା ଉପରେ ଦୟା କର। ଆଜି ଦିନର ସମସ୍ତ ଭାର ତୁମେ ବହନ କର। ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ବିଶେଷ ଅନୁରୋଧ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ସେବା କାର୍ଯ୍ୟ ଯେପରି ଆଉ ବୃଦ୍ଧି ହେବ, ସେଥି ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ଯଦି କୌଣସି ବାକ୍ୟର ବିଷୟ କିମ୍ବା ପ୍ରାର୍ଥନାର ବିଷୟ ଅଛି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। Praise the Lord.